ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରୁଥିବା ଠିକା କର୍ମଚାରୀଙ୍କ ବହୁବିଧ ସମସ୍ୟାର ସମାଧାନ ଦାବି କରିଛି ସମ୍ବଲପୁର ଟାଉନ ଯୁବକଂଗ୍ରେସ କମିଟି। ବର୍ଷ ବର୍ଷ ହେଲା ଯେଉଁ ସମ୍ବଲପୁର ମୁଖ୍ୟ ହସ୍ପିଟାଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ସମସ୍ୟା ରହିଛି, ତାହା ଶୀଘ୍ର ସମାଧାନ କରିବା ଦାବିରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବକଂଗ୍ରେସ। ସମ୍ବଲପୁର ଟାଉନ ଯୁବକଂଗ୍ରେସ କମିଟିର ବିକ୍ଷୋଭ ମାଧ୍ୟମରେ ଅଭିଯୋଗ କରିଛି ଯେ, ଠିକା ସଂସ୍ଥା ଅଧୀନରେ ହସ୍ପିଟାଲରେ କାମ କରୁଥିବା କର୍ମଚାରୀଙ୍କୁ ମାସର 30 ଦିନ କାମ କରୁଥିବା ବେଳେ 21 ଦିନର ପାଉଣା ମିଳୁଛି। ଏଥିସହ ନିୟମିତ ଭାବରେ ସଠିକ୍ ସମୟରେ ଦରମା ମିଳୁନଥିବା ବେଳେ ଠିକା ସଂସ୍ଥା ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ଟଙ୍କା ବି ପ୍ରଦାନ କରାଯାଉନାହିଁ। ଏଥିସହ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ 17 ବର୍ଷ ଧରି କାମ କରୁଥିବା 10 ଜଣ ଠିକା କର୍ମଚାରୀମାନଙ୍କୁ ବିନା ନୋଟିସରେ ବାହାର କରାଯାଇଛି। ସେମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି କରାଯାଉ ବୋଲି ଯୁବକଂଗ୍ରେସ ଦାବି କରିଛି। ଏଥିସହିତ ହସ୍ପିଟାଲରେ ଠିକା କର୍ମଚାରୀ ନିଯୁକ୍ତି ନେଇଥିବା ଠିକା ସଂସ୍ଥା ପରିଚାଳନାରେ ତ୍ରୁଟି ରହୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଯୁବକଂଗ୍ରେସ ସମ୍ବଲପୁର ଟାଉନ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ଏନେଇ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ସମ୍ବଲପୁର ଟାଉନ ଯୁବକଂଗ୍ରେସ କମିଟି ତରଫରୁ ପ୍ରଦାନ କରାଯାଇଥିଲା। ସମ୍ବଲପୁର ଟାଉନ ଯୁବକଂଗ୍ରେସ କମିଟିର ସଭାପତି ମୋହନ ସାହାଙ୍କ ନେତୃତ୍ୱରେ ଯୁବକଂଗ୍ରେସର ଏକ ପ୍ରତିନିଧି ଦଳ ଏହି ଦାବିପତ୍ର ପ୍ରଦାନ କରିଥିଲା। ଏଥିରେ ରାଜ୍ୟ ଯୁବକଂଗ୍ରେସର ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁ, ସମ୍ବଲପୁର ମହିଳା କଂଗ୍ରେସର ସଭାନେତ୍ରୀ ସୁତପା ମିତ୍ରଙ୍କ ସମେତ ବହୁ ଯୁବକଂଗ୍ରେସ ନେତା, ମହିଳା କଂଗ୍ରେସ ନେତା ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
Youth Congress long live! Long live, long live! Abhiram down down! Down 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 down! Sambalpur ଛଟେଇ କର୍ମଚାରୀଙ୍କ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। Youth Congress long live! Long live, long live! Youth Congress ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ।
ଆମର ଦାବି ହେଉଛି ଆଜ୍ଞା, CDMO office ଆବାର ମେନ୍ ଉଦ୍ଦେଶ୍ୟ ହେଲା, ହସ୍ପିଟାଲ କର୍ମଚାରୀ ଇନୁ ବର୍ଷ ବର୍ଷ ସାରା କାମ କରି ଆସିଛନ୍। ଆଜି ଦୀର୍ଘ 17 ବର୍ଷ 18 ବର୍ଷ ହେଲାନ କାମ କରୁଛନ୍। 30 ଦିନ କାମ କରିକିନା ଏମାନଙ୍କୁ 21 ଦିନର ପେମେଣ୍ଟ ଦିଆଯାଉଛେ। ମୁଖ୍ୟ ଦାବି, ପହଲା ଦାବି ଆମର ହେଉଛି। 2 ନମ୍ବର ଦାବିଟା ହେଲା, ଯେନ୍ ଲୋକମାନେ 17 ବର୍ଷ 18 ବର୍ଷ କାମ କରିକିନା ତାଙ୍କୁ ବିନା ଏଲିଗେସନ୍, ବିନା ନୋଟିସ୍ରେ, ତାଙ୍କୁ ବିନା ଦୋଷୀରେ, ବିନା କାରଣରେ ଏମାନଙ୍କୁ କାମରୁ ବସେଇ ଦିଆଯାଉଛେ। ଏସବୁ ତ ନାଇଁ ହେବାର କଥା। ଏସବୁ ପ୍ରାଇଭେଟ୍ ସଂସ୍ଥାମାନଙ୍କର ତାଙ୍କର ମନମୁଖୀ ଶାସନ ଚଲେଇକି ରଖିଛନ୍। ଆଗାମୀ ଦିନରେ ଆମେ ଯୁବ କଂଗ୍ରେସ ମାନେ ଆଜି ଆମେ ତ ମିନିମମ୍ 70-80 ଲୋକ ଆସିକି CDMOକେ ଦାବିପତ୍ରଟା ଦେଇଛୁଁ। ଆଗାମୀ ଦିନରେ ଯଦି ଆମର CDMO ଆମର କଥାଟା ନାଇଁ ମାନିଲେ କି ପ୍ରାଇଭେଟ୍ ସଂସ୍ଥାମାନେ ଆମର ଚେତାବନୀଟା ଯଦି ଗ୍ରହଣ ନାଇଁ କରିବେ, ଏଇଟା ହାଲକାରେ ନାଇଁ ନଉନ୍ ପ୍ରାଇଭେଟ୍ ସଂସ୍ଥା ବାଲେ। ଆମେ ଆଗାମୀ ଦିନରେ ଆଜି ଆମେ 80-100 ଲୋକ ଏଇଟା ନାଇଁ ଦେଖୁନ୍, ଏଇଟା ଆମର ଲାଗି ଟେଲର, ଆମେ ଟେଲର ଦେଖିଛୁଁ। ଆଗାମୀ ଦିନରେ ଆମେ ଯୁବ କଂଗ୍ରେସ ହଜାର ହଜାର ବାଟେ ଆମେ ଆସିକିନା ହସ୍ପିଟାଲ ଘେରାଉ କରିକିନା ଆମେ ତାଲା ଦେଇଦେମୁ ହସ୍ପିଟାଲ ମେନ୍ ଗେଟ୍ରେ। ମେନ୍ ରହିଲା ଆମର ଆଉ ଗୋଟେ ଲାଷ୍ଟ ସମସ୍ୟା ରହିଲା, ଯେନ୍ମାନେ 1ରୁ 5 ତାରିଖ ଯା ମାନେ ଦରମା ଏମାନଙ୍କୁ ମିଲବାର କଥା, 17 ତାରିଖ ହେଲା ଏମାନଙ୍କୁ ମାନେ ସାଲାରୀ ଦିଆଯାଉଛେ, 17, 18, 19 ହେଇଯାଉଛେ। ପ୍ରାଇଭେଟ୍ ସଂସ୍ଥାମାନଙ୍କର ମନମୁଖୀ ଶାସନ ମାନେ ବନ୍ଦ କର, ଏସବୁ ଶାସନ ଆଉ ଚଲେ ନାହିଁ। ମାନେ ଆଗାମୀ ଦିନରେ ଆମେ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପପୁ ଗଣ୍ଡ।
କାଣା ହେଇଛି ଘଟଣା?
ଆଜ୍ଞା, ଏନ ଘଟଣାଟା ହେଇଛେ କି ଏମାନେ ତାକର ମନ ମର୍ଜି କାମ କରୁଛନ୍। ହସ୍ପିଟାଲ ମ୍ୟାନେଜର ଯିଏକି ସେ ତାର ମନେ ମନେ କାମ କରୁଛେ ଅଭିରାମକେ, ଆଉ ଅଭିରାମ କହୁଛେ କି ହସ୍ପିଟାଲ ମ୍ୟାନେଜର ଯେନ୍ଟା କହୁଛେ ମୁଇଁ ସେ କାମ କରୁଛେ। ହେଲା ଆଜ୍ଞା, ଆମର ଯଦି ଭୁଲ ଅଛେ ତ ଆମର ଯେନ୍ତା ଆମକୁ ଲେଖା ଦଉଛନ୍, ଆମେ ସେମାନେ ଯଦି ଆମକୁ ଲେଖା ଦଉଛନ୍ ବୋଲେ ଆମେ ବି ତ ଲେଖା ମାଗମୁ ଆଜ୍ଞା। ଆମେ ଲେଖା ମାଗଲା ମାନେ କେହି ନାଇଁ ଦେବାର ଆମକୁ। ହେଲା ଆଜ୍ଞା, ଆର୍ ଗୋଟେ କଥା, ମୋତେ ଅଗର ଡ୍ୟୁଟି ଅଗର ତୁମେ ନାଇଁ ଦେଲ, ମେଟ୍ରନ୍ ଦିଦି ଡ୍ୟୁଟି ମାରସି, ମେଟ୍ରନ୍ ଦିଦି ଅଗର ଡ୍ୟୁଟି ନାଇଁ ଦେଲା ବେଲେ ମେଟ୍ରନ୍ ଦିଦି ମୋର୍ ବାପାକେ ମୋର୍ କନ୍ୟାକେ ମନା କରି ପାରିଥାନ୍ତା କି ତୁମେ କାମ ନାଇଁ କର, ସେଟା ପପୁ ଗଣ୍ଡ ବୁଝବା। ତୁମେ କାମ ବି କରିଦେଲ, ସେ ମୋର୍ ଦରମା ବି ନାଇଲ, ସେ ପଇସା କାହିଁ ଗଲା ମୋର୍?
ମୁଁ ସମ୍ବଲପୁର ଆସେମ୍ବଲି ପ୍ରେସିଡେଣ୍ଟ ଶେଖ ହାସିମ ଅଲି।
ଆଜି ଗରିବ ଦୁଃଖୀମାନେ ଯେନ୍ ନିଜର ନିଯୁକ୍ତି ଧରିକି ନାଇଛନ୍ କି ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଠିକା କର୍ମଚାରୀମାନଙ୍କର ଯେନ୍ତା ପରିସ୍ଥିତି, ମେନ୍ ଯେନ୍ ଗଭର୍ଣ୍ଣମେଣ୍ଟ ମିନିମମ୍ ୱେଜେସ୍ ଯେନ୍ ଅଛେ, ସେ ରେଟ୍ଟା ବି ସେମାନଙ୍କୁ ନାଇଁ ଦିଆଯିବାର। ପ୍ଲସ୍ 17-18 ବର୍ଷ ହେଲାନ, ଆଜି ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଟାଇମ୍ ଦେଲେନ, ଇନ ନିଯୁକ୍ତି ନିଜର କାମ ଧନ୍ଦା କଲେନ। ଯଦି ଏମାନଙ୍କୁ ଏଇ ଜାଗାନୁ ବାହାର କରିଦିଆଯିବା ତ ସେମାନେ ଯିବେ କେନ୍କି? ତାଙ୍କର ପରିସ୍ଥିତିକି ସରକାର ଦେଖିକରି ଦିଆଯାଉ, ତାଙ୍କର ଯେନ୍ ନିଯୁକ୍ତି ତାଙ୍କର ଯେନ୍ଟା ଅଛି ସେମାନଙ୍କୁ ଦିଆଯାଉ ନିଶ୍ଚିତ ଭାବରେ। ଆର୍ ଆଜ୍ଞା, ତାର ଲାଗି ଆମେ ଭାରତ ସରକାରକେ ରିକ୍ୱେଷ୍ଟ କରମୁ କି ତାଙ୍କର ସଲ୍ୟୁସନଟା ଯେନ୍ତା ହେଲେ ବି କରୁନ୍। ଏ ଗରିବ ଲୋକମାନେ ଅଛନ୍, ଏମାନେ ଅଲଗା କିଛି ନା କରିପାରୁନ୍, ଆସିକିନା ନିଜର ସାମ୍ନାରେ ଦୁଃଖ ସୁଖ ଗାଇ କାନ୍ଦି ପାରବେ, ନିଜର ଦୁଃଖ ବତେଇ ପାରବେ। ଆପଣମାନେ ଏଇ ଜିନିଷଟାକେ ଧ୍ୟାନ ଦେବେ।